Good morning, sir.
Very good morning. ତମେ କ'ଣ ଏକୁଟିଆ ଆସିଛ?
May I coming, sir?
Coming, ଆସ। Today class I will to discuss about Chandrama.
Sir, ଓଡ଼ିଆରେ କହୁନାହାନ୍ତି, ଇଂଲିଶରେ ବୁଝି ହେଉନି।
ଲୋକ ଯାଇ କୁଆଡ଼େ କୁଆଡ଼େ ବୁଲିଲେଣି, ପୃଥିବୀ ସାରିକି ଚନ୍ଦ୍ରକୁ ପଳେଇଲେଣି, ତମେ ସେଇ ଗୋଟେ ଭାଷାରେ ରହିଥା। ଓ ହଉ, ତମେ ସମସ୍ତେ ଚାହୁଁଛ ଓଡ଼ିଆରେ। ଓ ହଉ, ଓଡ଼ିଆରେ କହୁଛି। ଏମିତିରେ ବି ଆମ ଚ୍ୟାନେଲ୍ ତ ଓଡ଼ିଆ ଚ୍ୟାନେଲ୍ ନା। କହିଲ ପିଲେ, ଚନ୍ଦ୍ର ଆମେ କାହାକୁ କହିବା?
ସାର୍, ଚନ୍ଦ୍ର ହେଉଛି ସୂର୍ଯ୍ୟର ଭାଇ। ଆମ ଘର ପାଖରେ ରହେ ସାର୍, ଆଉ ମୁଁ ତା ସାଙ୍ଗରେ ଖେଳେ ସାର୍।
ହଁ ସାର୍, ସେ ଆମର ବେଷ୍ଟ ଫ୍ରେଣ୍ଡ।
ମୂର୍ଖ ବାଳୁଙ୍ଗା ଗଧ, ମୁଁ ତୋ ସାଙ୍ଗ ଚନ୍ଦ୍ର କଥା କହୁନି। ମୁଁ ତୋ ସାଙ୍ଗ ଚନ୍ଦ୍ର କଥା କହୁନି। ମୁଁ କହୁଛି ରାତିରେ ଯୋଉ ଆକାଶରେ ଗୋଲାକାର ଦେଖାଯାଏ, ସେଇ ଚନ୍ଦ୍ର କଥା।
ସାର୍, ସେ ପରା ଜହ୍ନ ମାମୁଁ।
ସାର୍, ସେ ମିଛ କହୁଛି ସାର୍। ତା ମାମୁଁ ନା ନଟିଆ ସାର୍। ସେ ମୋର ବି ମାମୁଁ ସାର୍।
ତମ ଦେଇ ପାଠଶାଠ କିଛି ହବନି, ତମେ ଭଲ ମନ୍ଦ କିଛି ଜାଣିପାରୁନ। ଆଉ ଗୋଟେ କଥା, ମୁଁ ତ କହିନି ତମକୁ କିଛି, ତମେ ଜାଣିବ କେମିତି? ତମେ ତ ଛୋଟ ପିଲା।
ହଁ ସାର୍।
ଆରେ ପିଲେ, ଜହ୍ନ ଆମର ମାମୁଁ, ଆମ ସମସ୍ତଙ୍କର ମାମୁଁ। ତମେ ସମସ୍ତେ ଶୁଣିଥିବ, ମା ମାନେ ଗାଇ ଦିଅନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କୁନା ହାତରେ ପଡ଼ରେ ଖସି।
ହଁ ସାର୍, ମୋର ମା ବି ଗାଇ ଦେଇଥିଲା ସାର୍, ମୁଁ ବି ଶୁଣିଛି ସାର୍।
ହଉ, ପାଟି କରନି। ଆମେ ସମସ୍ତେ ଏଇ ଗୀତକୁ ପିଲାବେଳେ ଶୁଣିଥିଲେ। ବର୍ତ୍ତମାନ ଜାଣିବା ଜହ୍ନ ବିଷୟରେ। ଚନ୍ଦ୍ର ହେଉଛି ଗୋଟିଏ ଉପଗ୍ରହ। କହିଲ ପିଲେ, ଆମେ ଉପଗ୍ରହ କାହାକୁ କହିବା?
ସାର୍, ଯୋଉ ଗ୍ରହ ଉପରେ ଥାଏ ଆମେ ତାକୁ ଉପଗ୍ରହ କହିବା ସାର୍।
ଓହୋ, ଗାଲିଲିଓର ନାତିଟା ଆଉ କହିଲା କ'ଣ, ଯୋଉ ଗ୍ରହ ଉପରେ ଥାଏ ତାକୁ ଉପଗ୍ରହ କୁହାଯାଏ। ଶୁଣ ପିଲାମାନେ, ଯିଏ ଗ୍ରହ ଚାରିପଟେ ବୁଲିଥାଏ ଆମେ ତାକୁ ଉପଗ୍ରହ କହିଥାଉ, ବୁଝିଲ? ଆଉ ଆମ ପୃଥିବୀ ଠାରୁ ଚନ୍ଦ୍ରର ଦୂରତା ହାରାହାରି 38,04,400 କିଲୋମିଟର। ଏଇ କଥାଟି ମନେ ରଖିଥିବ ପିଲେ। ଆଉ ଯାହା ରହିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା। ଧନ୍ୟବାଦ ପିଲାମାନେ।